ଓମ୍ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, ମୁଁ +2 ସେକେଣ୍ଡ ଇୟର୍ ଆର୍ଟ୍ସ ଏଜୁକେସନ୍ ପିଲାମାନଙ୍କ ପାଇଁ ଆଜି ଗୋଟେ ସୁନ୍ଦର ଭିଡ଼ିଓ ଉପସ୍ଥାପନ କରୁଛି। ପିଲାମାନେ, 22 ତାରିଖ ଦିନ ଏଜୁକେସନ୍ ଶିକ୍ଷାର ଏକ୍ଜାମ୍ ଅଛି। ତେଣୁ ଏକ୍ଜାମ୍କୁ ଆଖି ଆଗ ରଖି ମୁଁ ଆଜି ସିଲାବସ୍ ଗୁଡ଼ିକ ଡିସ୍କସନ୍ କରୁଛି ଏବଂ ସିଲାବସ୍ ଅନୁସାରେ କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି ରହିବ, ଏକ ମାର୍କିଆ କେତେଟା ଆସିବ, ଦୁଇ ମାର୍କିଆ, ତିନି ମାର୍କିଆ, ଲଙ୍ଗ କ୍ୱେଶ୍ଚନ୍ କିପରି ଆସିବ ଆଲୋଚନା କରୁଛି। କାରଣ ଆମର ପାଖାପାଖି ବହୁତ ଏକ୍ଜାମ୍ ଗଲାଣି, ପିଲାମାନେ ଆକୋମୋଡେଟ୍ ହେଇଗଲେଣି ଯେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ତଥାପି ଛୁଆ, ମୁଁ ଗୋଟେ ଭିଡ଼ିଓ ଆଜି ଉପସ୍ଥାପନ କରୁଛି ଯେ ପିଲାମାନେ କିପରି ଏଜୁକେସନ୍, ଯାହାକି 70 ମାର୍କର ପିଲାମାନେ ଏକ୍ଜାମ୍ ହେଉନଥିବ, 70 ମାର୍କ, କାରଣ 30 ମାର୍କ ପ୍ରାକ୍ଟିକାଲ ଏକ୍ଜାମ୍ ହେଇଛି। ତେଣୁ ଆଉ 70 ମାର୍କ ପରୀକ୍ଷା, 3 ଘଣ୍ଟା କିନ୍ତୁ ପରୀକ୍ଷାର ଡ୍ୟୁରେସନ୍ ରହିବ। ବର୍ତ୍ତମାନ ଆଲୋଚନା କରିବା ପିଲାମାନେ, କେଉଁ କ୍ୱେଶ୍ଚନ୍ କେତେ ମାର୍କ ଆସୁଛି। ପିଲାମାନେ ଦେଖ, ଗ୍ରୁପ୍ ଏର ଯଦି ଦେଖିବା MCQ question, ଦେଖ ପିଲାମାନେ, MCQ question 20ଟି ଆସିବ, ଏକ ମାର୍କିଆ 20ଟି। ଯଦି ଆମେ ତାପରେ ଛୁଆ ଯିବା, ଦୁଇ ମାର୍କିଆ କ୍ୱେଶ୍ଚନ୍ ସାତଟା ପିଲାମାନେ କରିବା ପାଇଁ ପଡ଼ିବ। ଏବେ ମଧ୍ୟ ଆମେ ଅଲଗା ଚାପ୍ଟର ମାନଙ୍କରେ ମଧ୍ୟ ସାତଟା ଦୁଇ ମାର୍କିଆ କରିଛେ, ଦୁଇ ସତା 14 ମାର୍କ। ସେପରି ତିନି ମାର୍କିଆ ମଧ୍ୟ ଆମକୁ ସାତଟା କରିବା ପାଇଁ ପଡ଼ିବ, ତିନି ସତା 21। ଏବଂ ଲଙ୍ଗ କ୍ୱେଶ୍ଚନ୍ ପିଲାମାନେ ତିନୋଟି। ଏଠି ପିଲାମାନେ ମଧ୍ୟ ଲଙ୍ଗ କ୍ୱେଶ୍ଚନ୍ର ଭ୍ୟାଲୁ ହେଉଛି 5 ମାର୍କ ବା 5 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ତିନିଟା ପଡ଼ିବ, 5 ତିରି 15। ଏବେ ପିଲାମାନେ ଯିବା ଯେଉଁ MCQ question, କେଉଁ ୟୁନିଟ୍ରୁ କେତୋଟି କ୍ୱେଶ୍ଚନ୍ MCQରେ ଆସୁଛି। ପ୍ରଥମେ ଛୁଆ ଯିବା ୟୁନିଟ୍ 1। ୟୁନିଟ୍ 1 ଯେଉଁ ଶିକ୍ଷାବିତମାନଙ୍କର ଅବଦାନ ଅଛି, ମହାତ୍ମା ଗାନ୍ଧୀ, ପଣ୍ଡିତ ଗୋପବନ୍ଧୁ ଦାସ, ଜନ୍ ଡୁଇ, ଅରବିନ୍ଦ ଏବଂ ରୁଷୋ। ଯେଉଁ ଜାତିର ଜନକ ମହାତ୍ମା ଗାନ୍ଧୀ, ଅରବିନ୍ଦ, ରୁଷୋ, ଗୋପବନ୍ଧୁ ଏବଂ ଡୁଇ, ଏଇ ବିଷୟରୁ ପିଲାମାନେ ଛଅଟି MCQ question ହେବ, ଛଅଟି। ସେହିପରି ଲର୍ଣ୍ଣିଂ ଆଣ୍ଡ ମୋଟିଭେସନ୍, ଶିକ୍ଷଣ ବା ଅଭିପ୍ରେରଣାରୁ ଛଅଟି MCQ ଆସିବ। ସେହିପରି କରେଣ୍ଟ ଇସ୍ୟୁସ୍ ଅଫ୍ ଏଜୁକେସନ୍, ଶିକ୍ଷାର ଯେଉଁ ସମସ୍ୟା ରହିଛି, ସେଠୁ ମଧ୍ୟ ପିଲାମାନେ 5 ମାର୍କ। ଏଇଠି କମିଯାଉଛି ଛୁଆ। ଦେଖ, ଯେଉଁ ୟୁନିଟ୍ 1, ୟୁନିଟ୍ 2ର 6 6 ରହୁଛି ମାର୍କ, କିନ୍ତୁ ୟୁନିଟ୍ 3ରେ 5 ମାର୍କ ସର୍ଟ କ୍ୱେଶ୍ଚନ୍ ଆସିବ। ସେହିପରି ଷ୍ଟାଟିଷ୍ଟିକ୍ ବା ଶୈକ୍ଷିକ ପରିସଂଖ୍ୟାନ ବା ଏଜୁକେସନ୍ ଷ୍ଟାଟିଷ୍ଟିକ୍ରୁ 3 ମାର୍କ ଆସିବ। ତେଣୁ ଦେଖ, ୟୁନିଟ୍ 4ରେ ମାତ୍ର 3 ମାର୍କ ସର୍ଟ କ୍ୱେଶ୍ଚନ୍, ୟୁନିଟ୍ 3ରେ 5 ମାର୍କ ଏବଂ ୟୁନିଟ୍ 1, 2ରେ 6 6 ମାର୍କ ପଡ଼ିବ। ଏବେ ପିଲାମାନେ ଆମେ ଦୁଇ ମାର୍କିଆ ଯିବା। ପିଲାମାନେ ଦେଖ, ମନେ ରଖିଥାଅ, ପାଖାପାଖି ଆମକୁ 12ଟି କ୍ୱେଶ୍ଚନ୍ ଆସିଥିବ। 12ଟି କ୍ୱେଶ୍ଚନ୍ରୁ ସାତଟି ଆମକୁ କରିବା ପାଇଁ ପଡ଼ିବ। ତେଣୁ ଆମର ଯେଉଁ ଚାରୋଟି ୟୁନିଟ୍ ରହିଛି, ପ୍ରଥମ ୟୁନିଟ୍ ହେଲା ମହାତ୍ମା ଗାନ୍ଧୀ, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ମୌଳିକ ଶିକ୍ଷା, ପଣ୍ଡିତ ଗୋପବନ୍ଧୁ ଦାସଙ୍କର ସତ୍ୟବାଦୀ ଶିକ୍ଷା, ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷା, ରୁଷୋଙ୍କର ନାସ୍ତିବାଚକ ଶିକ୍ଷା ଏବଂ ଜନ୍ ଡୁଇଙ୍କର ଯେଉଁ ନମନୀୟ ପାଠ୍ୟକ୍ରମ ରହିଛି, ଏ ଭିତରୁ ୟୁନିଟ୍ରୁ ଆସିବ ଦୁଇ ମାର୍କିଆ। ତା ସହିତ ଶିକ୍ଷଣ ଅଭିପ୍ରେରଣା, ଶୈକ୍ଷିକ ପରିସଂଖ୍ୟାନ, ଶିକ୍ଷା ଦେଖାଉଥିବା ସମସ୍ୟା, ସେ ଟୋଟାଲ ଛୁଆ ଚାରୋଟି ୟୁନିଟ୍ରୁ ଦୁଇ ମାର୍କିଆ 12ଟି ଆସିବ, ଆମକୁ ସାତଟା କରିବା ପାଇଁ ପଡ଼ିବ। ସେପରି ଆମେ ଯଦି ତିନି ମାର୍କିଆ ଯିବା ଛୁଆ, ସେଇ ଚାରୋଟି unit, unit 1, unit 2, unit 3, unit 4 combination ହେଇକି ପିଲାମାନେ ସାତଟି କ୍ୱେଶ୍ଚନ୍ ଆମକୁ କରିବା ପାଇଁ ପଡ଼ିବ। 12ଟି କ୍ୱେଶ୍ଚନ୍ ଦେଇଥିବ, ଆମେ ସାତଟି କରିବା, ତିନି ସତା 21। ସେପରି ଗ୍ରୁପ୍ ଡିର ଯଦି ଲଙ୍ଗ କ୍ୱେଶ୍ଚନ୍କୁ ଯିବା ଛୁଆ, ଚାରୋଟି ୟୁନିଟ୍ ରହିଛି, ତା ଲଙ୍ଗ କ୍ୱେଶ୍ଚନ୍ ଆସିବ ନିହାତି ଗୋଟେ ମାଧ୍ୟମାନ ମଧ୍ୟମାନ ଲଙ୍ଗ କ୍ୱେଶ୍ଚନ୍ ଆସିବ। ତା ସହିତ ବିଶିଷ୍ଟ ବ୍ୟକ୍ତିମାନଙ୍କର ଅବଦାନ, ଶିକ୍ଷଣ ଅଭିପ୍ରେରଣା, ଶିକ୍ଷା କ୍ଷେତ୍ରରେ ଦେଖାଯାଉଥିବା ସମସ୍ୟା, ଏସବୁ ମିଶିକି ପିଲାମାନେ ପାଖାପାଖି ଲଙ୍ଗ କ୍ୱେଶ୍ଚନ୍ ଛଅଟି ଥିବ, ଆମକୁ ତିନୋଟି କରିବା ପାଇଁ ପଡ଼ିବ। ପିଲାମାନେ ଦେଖ, ବର୍ତ୍ତମାନ ମୁଁ ସିଲାବସ୍ ୱାଇଜ୍ ଡିସ୍କସନ୍ କଲି। ଏହାର ପରବର୍ତ୍ତୀ ଭିଡ଼ିଓରେ ପିଲାମାନେ ମୁଁ MCQ question, ଦୁଇ ମାର୍କିଆ ଏବଂ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବି। ଭିଡ଼ିଓ ଯଦି ପିଲାମାନେ ଭଲ ଲାଗୁଥିବ, ନିହାତି ଲାଇକ୍ କରିବ, କମେଣ୍ଟ କରିବ ଏବଂ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କୁ ସେୟାର କରିବ।